ଥାନା ଗୟକନପାଲି ନିକଟରେ ବଡ଼ ଦୁର୍ଘଟଣା। ଟ୍ରଲର ପଛପଟେ ପିଟି ହେଲା ଟାଟା ମ୍ୟାଜିକ୍, ଯେଉଁଠି ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। କୀର୍ତ୍ତନ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଯାହା ସୂଚନା ମିଳିଛି, ଗୟକନପାଲି ଗାଁ ନିକଟରେ ରହିଛି ଚକାପାଲି ଗାଁ, ଆଉ ଚକାପାଲି ଗାଁରେ ଚାଲିଥିଲା କୀର୍ତ୍ତନ, ଆଉ କୀର୍ତ୍ତନରେ ଯୋଗ ଦେବାକୁ ଯାଇଥିଲେ ଗୋଟିଏ ଦଳ। ଏହି ସମୟରେ ଫେରିବା ବେଳକୁ ପାଖାପାଖି ରାତି ୨:୩୦ ସମୟରେ ଗୟକନପାଲି ରାସ୍ତା କଡ଼ରେ ଏକ କୋଇଲା ବୋଝେଇ ଟ୍ରଲର ଛିଡ଼ା ହୋଇଥିଲା। ତେବେ ଭାରସାମ୍ୟ ହରାଇ ଟ୍ରଲର ପଛପଟେ ପିଟି ହୋଇଥିଲା ଟାଟା ମ୍ୟାଜିକ୍। ଫଳରେ ଘଟଣାସ୍ଥଳରେ ହିଁ ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ମୃତକମାନେ କନ୍ଦଗୁଡ଼ା ଗାଁ ଓ ସମରପିଣ୍ଡା ଗାଁର ବୋଲି ଜଣାପଡ଼ିଛି। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଟ୍ରଲର ପଛପଟେ ପିଟି ହେଲା ଟାଟା ମ୍ୟାଜିକ୍, ଯେଉଁଠି ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ୫ ଜଣ ଆହତ ହୋଇଛନ୍ତି। ବଡ଼ ଖବର ଯାହା ସୂଚନା ମିଳିଛି, ସୁନ୍ଦରଗଡ଼ ହେମଗିରି ଥାନା ଗୟକନପାଲି ନିକଟରେ ବଡ଼ ଦୁର୍ଘଟଣା ଘଟିଛି। ଟ୍ରଲର ପଛପଟେ ପିଟି ହେଇ ଟାଟା ମ୍ୟାଜିକ୍ରେ ଥିବା ୬ ଜଣ ଯାତ୍ରୀଙ୍କ ଶୋଚନୀୟ ମୃତ୍ୟୁ ହୋଇଛି ଏବଂ ୫ ଜଣ ଆହତ ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଗୟକନପାଲି ଗାଁ ନିକଟରେ ଚକାପାଲି ଗାଁରେ ଜଣଙ୍କ ଘରେ ସଂକୀର୍ତ୍ତନ କରିବାକୁ ଯାଇଥିଲେ ଦଳ। ହେଲେ ଫେରିବା ବେଳକୁ ପାଖାପାଖି ରାତି ୨:୩୦ ସମୟରେ ଗୟକନପାଲି ରାସ୍ତା କଡ଼ରେ ଏକ କୋଇଲା ବୋଝେଇ ଟ୍ରଲର ଛିଡ଼ା ହୋଇଥିଲା। ଭାରସାମ୍ୟ ହରାଇ ଟ୍ରଲର ପଛପଟେ ପିଟି ହୋଇଥିଲା ଟାଟା ମ୍ୟାଜିକ୍। ଫଳରେ ଘଟଣାସ୍ଥଳରେ ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମଧ୍ୟ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ମୃତକମାନେ କନ୍ଦଗୁଡ଼ା ଗାଁ ଓ ସମରପିଣ୍ଡି ଗାଁର ବୋଲି ଜଣାପଡ଼ିଛି। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ବା ବଡ଼ ଅପଡେଟ୍ ଆସିଛି, ଯାହା ଜଣାପଡ଼ିଛି ପାଖାପାଖି ରାତି ୨:୩୦ ସମୟରେ ଘଟିଛି ଦୁର୍ଘଟଣା, ଯେଉଁଠି ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି।